ଆକାଶରୁ ଖସିଲା ବିମାନ, ପ୍ରାଣ ହରାଇଲେ ପାଇଲଟ। ସମୟ ସକାଳ ପ୍ରାୟ 6:30। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିରାଶାଳ ଏୟାର ଷ୍ଟ୍ରିପ୍ରୁ କିଛି ଏଭଳି ଢଙ୍ଗରେ ଉଡ଼ାଣ ଆରମ୍ଭ କରିଥିଲା VTENF aircraft. Captain SK ଝାଙ୍କ ସହ ଉଡ଼ାଣ ଆରମ୍ଭ କରିଥିଲେ ମହିଳା ଟ୍ରେନି ପାଇଲଟ ଅନିଶ ଫତିମା। ହେଲେ ଉଡ଼ାଣର କିଛି ସମୟ ପରେ ହିଁ ଏହି ବିମାନଟି ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ବିମାନରେ ଥିବା ଦୁଇ ପାଇଲଟଙ୍କ ମୃତ୍ୟୁ ହୋଇଛି। ଅବତରଣ କଲାବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି।
ଏଇଟା ଆମେ ପ୍ରିଲିମିନାରୀ ଏନକ୍ୱାରୀରୁ ଜଣାପଡ଼ୁଛି କି ଏଇଟା ଗୋଟେ ଟ୍ରେନିଂ ଫ୍ଲାଇଟ୍। ଗୋଟେ ଟ୍ରେନି ଥିଲା, ଲେଡି ଟ୍ରେନି, ତାଙ୍କର ନାଁ ହେଉଛି ଅନିଶ ଫାତିମା। ତାର ଇନଷ୍ଟ୍ରକ୍ଟର ବି ଥିଲା ସଞ୍ଜୀବ କୁମାର ଝା। ଏଇଟା ଇନସିଡେଣ୍ଟ ହେଇଥିଲା, ତାପରେ ଇମିଡ଼ିଏଟଲି ତାକୁ ହସ୍ପିଟାଲ ସିଫ୍ଟ କରାଇଥିଲୁ, ବଟ୍ SDH କାମାକ୍ଷାନଗରରେ ରିସିଭ୍ ଡେଡ୍।
2 ବର୍ଷ ହେଲାଣି ସେ ଅନିଶ ଫାତିମା ଯିଏ ଥିଲେ ଟ୍ରେନିଂ, ସେ 2 ବର୍ଷ ହେଲାଣି ଟ୍ରେନିଂ ନେଉଥିଲେ। ପ୍ରଶିକ୍ଷକ ଯିଏ ଥିଲେ ସେ ବି କାଫି ଏକ୍ସପିରିଏନ୍ସ ଥିଲେ। ଯାହା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ଇନଭେଷ୍ଟିଗେସନ୍ ଟିମ୍ ଆସିବେ, ଆସିଲା ପରେ ସେଟା କହିହେବ।
ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ବିମାନଟି ଆକାଶରେ ଉଡ଼ୁଥିଲା। ହଠାତ୍ 100 ଫୁଟ ଉଚ୍ଚତାରୁ ଏୟାରକ୍ରାଫ୍ଟଟି ଦ୍ରୁତ ଗତିରେ ଖସିବା ଆରମ୍ଭ କରିଥିଲା।
ଆକ୍ଚୁଆଲି ଆମେ ବାହାରେ ଥିଲୁ, ଆମ ଫାର୍ମ ହାଉସ୍ ପାଖରେ ଫାର୍ମରୁ ଦେଖାଯାଉଥିଲା ବି। ସେ ବିମାନ ଉପରକୁ ଉଠି ଗୋଟେ ରାଉଣ୍ଡ ମାରିକି ଆସିଲା ବେଳକୁ ସେ ଆକ୍ଚୁଆଲି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଉପରୁ ସଡନଲି ତଳକୁ ଗଳିଲା। ଏବଂ ତା ଦେହରେ ଯେଉଁ ଥିଲେ ଆମର ଜଣେ ଫ୍ଲାଇଟ୍ର କର୍ମଚାରୀ ଥିଲେ, ମାନେ ଜଣେ ଲେଡ଼ି ଥିଲେ ଟ୍ରେନର୍, ଆଉ ଜଣେ ଆମର ଥିଲେ ପାଇଲଟ୍ ଥିଲେ। ସେ ଦୁଇ ଜଣ ଯାକ ସ୍ପଟ୍ ଉପରେ ପଡ଼ିଗଲେ ଏବଂ ତାଙ୍କର ମୃତ୍ୟୁବରଣ ଘଟିଲା।
ଏହି ବିମାନରେ ପ୍ରଶିକ୍ଷଣ ନେଉଥିଲେ ମହିଳା ଟ୍ରେନି ପାଇଲଟ ଅନିଶ ଫତିମା। ଅନିଶଙ୍କ ଘର ତାମିଲନାଡୁ ହୋଇଥିବା ବେଳେ 2 ବର୍ଷ ଧରି ସେ ପ୍ରଶିକ୍ଷଣ ନେଇ ଆସୁଥିଲେ। ସେହିପରି ବିମାନରେ ପ୍ରଶିକ୍ଷକ କ୍ୟାପ୍ଟେନ୍ SK ଝା ବି ଥିଲେ। ଝାଡ଼ଖଣ୍ଡର ମୂଳ ବାସିନ୍ଦା SK ଝାଙ୍କ ବିମାନ ଉଡ଼ାଣର ଦୀର୍ଘ ଅଭିଜ୍ଞତା ରହିଛି। ହେଲେ ଏହି ଦୁର୍ଘଟଣା ଦୁଇ ଜଣ ପାଇଲଟଙ୍କ ଜୀବନ ନେଇଯାଇଛି।
ତେବେ କାହିଁକି ଘଟିଲା ଏ ଦୁର୍ଘଟଣା, ସେ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। DGCA ମଧ୍ୟ ଏ ନେଇ ତଦନ୍ତ କରିବ। ଆଉ ଏସବୁ ଭିତରେ ବିଶେଷଜ୍ଞଙ୍କ କହିବା କଥା ହେଉଛି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ହୋଇଥାଇପାରେ।
ଦୁର୍ଘଟଣାଗ୍ରସ୍ତ ହୋଇଥିବା VTENF ବିମାନକୁ 1988 ମସିହାରେ କିଣାଯାଇଥିଲା। ଏହି ବିମାନ ପ୍ରଶିକ୍ଷଣ ପାଇଁ ସବୁଠୁ ଭଲ ହୋଇଥିଲେ ବି ପୁରୁଣା ବିମାନ ହୋଇଥିବାରୁ ଇଞ୍ଜିନ୍ ଅକାମୀ ହୋଇଯାଇଥିବା ସନ୍ଦେହ କରାଯାଉଛି। ଏରୋବିକ୍ସ ପ୍ରଦର୍ଶନ ବେଳେ ବି ଏଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ।
ବିଭିନ୍ନ କାରଣ ଥାଇପାରେ, ଇଞ୍ଜିନ୍ ବ୍ରଷ୍ଟ କରିଯାଇଥାଇପାରେ, ଫାୟାର ହେଇକି ବ୍ରଷ୍ଟ କରିଯାଇଥାଇପାରେ। ଯେହେତୁ 100 ଫିଟ୍ରୁ ହେଇଛି, ଏଇଟା ନିଶ୍ଚିତ ଷ୍ଟଲ୍ ହେଇଛି ଜାହାଜ, କିମ୍ବା କୌଣସି କ୍ରାକ୍ ହେଇଥିବ, ୱିଙ୍ଗସ୍ କ୍ରାକ୍ ହେଇଛି କି ଏଲିଭେଟର କ୍ରାକ୍ ହେଇଛି, ଯେଉଁଥିପାଇଁ ସେ ଲିଫ୍ଟ ମେଣ୍ଟେନ୍ ନ କରି ଜାହାଜଟା ପୁରା ପଡ଼ିଯାଇଛି ଗ୍ରାଉଣ୍ଡରେ।
ଦୁର୍ଘଟଣାର କାରଣ ଯାହା ହେଉନା କାହିଁକି, ଏହି ଦୁର୍ଘଟଣା କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ଜଣେ ଟ୍ରେନି ପାଇଲଟଙ୍କ ସହ ଜଣେ ଅଭିଜ୍ଞ ପାଇଲଟଙ୍କ ବି ଜୀବନ ନେଇଛି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।